ଏ ସରସ୍ୱତୀ, ସରସ୍ୱତୀ, ଆରେ ତାପରେ କ'ଣ ହେଲା ଶୁଣ, ଆସ, କୁଆଡ଼େ ଗଲ?
ଓହୋ, ତମକୁ କହିଲି ପରା ଆଗ ଖାଇବାଟା ସାର। ଖାଇଲା ବେଳକୁ ଏମିତି ବକର ବକର ହୁଅନି, ଶାନ୍ତିରେ ଆଗ ଖାଇଦିଅ, ତାପରେ ଯାଇ କଥାବାର୍ତ୍ତା। ନିଅ ଆଉ ପଟେ ରୁଟି ଖାଇଲ।
ନାଇଁ ନାଇଁ, ମୁଁ ଖାଇପାରିବିନି, ତମେ ଖାଇବ, ରଖ।
କେଇଦିନ ହେଲା ମୁଁ ଦେଖୁଛି ଚିନ୍ତାରେ ତମର ଖାଇବା କମିଗଲାଣି, ତମେ ଠିକରେ ଖିଆପିଆ ବି କରୁନ।
ଯାତ୍ରା ଛାଡ଼ିଲା ପରେ ତମ ହାତ ରନ୍ଧା ଖାଇ ଖାଇ ପୁରା ବପୁ ନେଇକି ବୁଲୁଛି। ଆରେ ଜାଣିକି ଖାଦ୍ୟ କମଉଛି, ଚିନ୍ତା ଫିନ୍ତା କ'ଣ?
ତମେ ହସିଲ କ'ଣ ପାଇଁ?
ଆଜିକାଲିକା ପିଲାମାନେ ଚେହେରା କମେଇବା ପାଇଁ, ପତଳା ହେବା ପାଇଁ କ'ଣ ନାହିଁ କ'ଣ କରୁଛନ୍ତି। ସ୍ତ୍ରୀମାନେ ସ୍ୱାମୀମାନଙ୍କୁ କହୁଛନ୍ତି ମାଉଁସ ନୁହଁ, ଦିହରେ ହାଡ଼ ନେଇକି ବୁଲ। ସ୍ତ୍ରୀମାନେ ମନା କରୁଛନ୍ତି ଖାଇବାକୁ ଦେବାକୁ, ନିଜେ ଖାଉନାହାନ୍ତି କି ସ୍ୱାମୀକୁ ଖାଇବାକୁ ଦଉନାହାନ୍ତି। ଦେଖିଲା ବେଳକୁ ତମେ।
ଆମେ କ'ଣ ଆଉ ଆଜିକାଲିକା ହେଇକିରି ଅଛେ କି? ତମେ ସେସବୁ କଥା ଛାଡ଼ିଲ, ତମେ ଆମର ଖାଇଲ। ନିଅ, ତମେ ଆଗ ଖାଇସାର, ତାପରେ ମୁଁ ତମକୁ ଗୋଟେ ବଢ଼ିଆ କଥା କହିବି ଯେ ତମେ ଖୁସି ହେଇଯିବ।
ନାଇଁ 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 ନାଇଁ, ତାହେଲେ ଖୁସି ଖବରଟା ଆଗ କୁହ।
ଆରେ ଖବର ନୁହଁ ବା, ତମେ ଆଗ ଖାଇଲ, ଖାଇସାର କହୁଛି।
ଏଇ ଗିଳିଦେଲି।
ଆରେ ଆରେ, ଆସ୍ତେ ଆସ୍ତେ, ଆରେ ତଣ୍ଟିରେ ଲାଗିଯିବ।
ଲାଗିବନି।
ଆରେ ପାଣି ପିଅ। ଓହୋ, ବୁଝିଲ,
ମୁଁ ଗୁରୁ ଗୋସାଇଙ୍କ କଥା କହୁଥିଲି, ସେଟା ପରେ କହିବି। ତମେ ନିଶ୍ଚୟ ଆମ କସ୍ତୁରୀର ଭଲ ଖବର ଦବ, ମୁଁ ଅନୁମାନ କରିପାରୁଛି।
ମୁଁ ଅର୍ଦ୍ଦଳି ଠାରୁ ସବୁ କଥା ଶୁଣି ସାରିଛି। ଗୁରୁ ଗୋସାଇ ତମରି ଯୋଗୁଁ ବଞ୍ଚିଲେ, ଆଉ ସେଥିପାଇଁ ଗାଁ ସାରା ଲୋକ ଆଉ ଗୁରୁ ଗୋସାଇ ତମ ଉପରେ ସମସ୍ତେ ଖୁସି।
ଆରେ ନାଇଁ ଓ, ମୋ ପାଇଁ ନୁହଁ, ବିଷ୍ଣୁ ବାବା ପାଇଁ। ପୁରା ବିଷଟାକୁ ଶୋଷି ପକେଇଲା। ଆଉ ଛାଡ଼ ସେ କଥା, କ'ଣ ଖୁସି ଖବରଟା କହିବ କହୁଥିଲ ପରା, କୁହ।
ହଉ ରୁହ, ଦେଖାଉଛି, ତମେ ଖାଉଥା, ମୁଁ ନେଇକି ଆସୁଛି। ଏଇଟା ଦେଖୁଛ, ଏଇଥିରେ ଆମ କସ୍ତୁରୀ ପଇସା ରଖେ, ଆଉ ମୁଁ ବି କେତେବେଳେ କେମିତି ପଇସା ବଳିଲେ ଏଇଥିରେ ରଖେ। ବାହାଘର ବେଳେ ଯେତେବେଳେ ପଇସା ପତ୍ର ଦରକାର ପଡ଼ିଲା, ସେତେବେଳେ ଏଇଟା ଅଛି ବୋଲି ନା ମୋର ମନେ ଥିଲା ନା ଆମ ଝିଅର।
ସେଇଠୁ ଏଇଟା ପାଇଗଲ ବୋଲି ଖୁସି ହେଇଯାଉଛ।
ହଁ, ମୁଁ ଭାବୁଥିଲି ଆମେ ଏଇଟାକୁ ଭାଙ୍ଗିଦେବା। ହଁ, କିଛି ତ ପଇସା ଆମର ହାତକୁ ଆସିଯିବ ନା, ଆଉ ସେଇଥିରେ ତମେ ଆମ ଝିଅ ପାଖକୁ ଯାଇପାରିବ, ତା ଶାଶୁଘରକୁ।
ସରସ୍ୱତୀ, ଆମ ଝିଅ କସ୍ତୁରୀ ଲକ୍ଷ୍ମୀବନ୍ତ। ସିଏ ଜନ୍ମ ହେଲା ପରେ ଆମେ ଅଭାବ କ'ଣ ଜାଣିନଥିଲେ। ମୁଁ ଯାତ୍ରାରେ ଢେର ନାଁ କମେଇଲି, ବହେ ପଇସା ରୋଜଗାର କଲି। ସେ ଶାଶୁଘରକୁ ଚାଲିଗଲା ପରେ ଆମକୁ ଅଭାବ ମାଡ଼ି ଆସିଲା। ଦେଖିବ ସରସ୍ୱତୀ, ସମୁଦି ଘରେ ଅମଡ଼ା ମାଡ଼ିବ।
ହଁ ବା, ମୁଁ କ'ଣ ସେ କଥା ଜାଣିନାହିଁ କି?
ଜାଣିଛ ତ, ପୁଣି ଭାଙ୍ଗିଦେବାକୁ କାହିଁ କହୁଛ? ପିଲାଟି ଦିନରୁ କସ୍ତୁରୀ ଏଥିରେ ପଇସା ସଞ୍ଚିଛି, ତା ସମ୍ପତ୍ତି। ଆମେ ବାପ ମା ଦି ଜଣ ତାକୁ ଖାଇଦେବା ଠିକ ହବ?